ପଇସା ଖର୍ଚ୍ଚ କରବେ ଆର୍।
ଆପଣମାନେ ସାହାଯ୍ୟ କରିବେ।
ଆମେ ଦେଖ ଗୋଟେ ଗୋଟେ ନୁ ଆମେ ସଜା କରବା ଲାଗି କଥା।
ଆପଣ କରିପାରିବେ, କୋର୍ଟରେ କହିପାରିବେ ତ ତାকে ଫାଶୀ ଦିଆଯାଉ ବୋଲି। ଏତ୍କି ତ କହିପାରିବେ ଆଜ୍ଞା।
ସେ ମୋର ଭଞ୍ଜା, ମୋର ବଡ଼ବାପାର ଝିଅର ପୁଅ। ଘଟଣା ବେଲେ ଆଜ୍ଞା, ସେ ଯେନ୍ ସବୁଦିନ ଟ୍ୟୁସନ୍ ଯାଏସି ଆମର ଓମ୍ ଟ୍ୟୁଟୋରିଆଲ୍ ଝାକରପଡ଼ାରେ। ଆଉ ସେ ଆଗରୁ ସାଇକେଲରେ ଯାଉଥିଲା, କିନ୍ତୁ କିଛି ଦିନ ତଳେ ତା ସାଇକେଲ ଖରାପ ହେଲା, ଚାଲି ଚାଲି ସେ ଜିମି କହଲା। ତ ଆମେ ସାଇକେଲ ବି ମୋର ଭଉଣୀ କିଣିଦେବା ଲାଗି କହଲା। ସେ କହିଲା, ନାଇଁ ମା, ଆଉ କିଛି ଦିନ ଲାଗି କାଇଁ ସାଇକେଲ କିଣିବ, ଚାଲି ଚାଲି ଗଲେ ଟିକେ ଭଲ ବି ଲାଗବା। ଚାଲି ଚାଲି ସବୁଦିନ ଯାଏ। 4 ବଜେ ଘରୁ ବାହାରିବା ଆଉ ଟ୍ୟୁସନ୍ 8 ବଜେ ହେଲେ 8:10 ତକ୍ ଆମର ଘରକେ ସେ ରିଟର୍ଣ୍ଣ ହେଇଯାଉଥିଲା। କିନ୍ତୁ ଶନିବାର ଦିନ ସେ ଟ୍ୟୁସନ୍ ଗଲା ପରେ ଆଉ ଘରକେ ଯେତେବେଳେ 8:10, 8:30 ତକ୍ ଆମେ ୱେଟ୍ କଲା ପରେ ଟ୍ୟୁସନ୍ ସାର୍କେ ଫୋନ୍ କଲା ଆମର ଭଉଣୀ, ଆମ ଜୋଇଁ ବି, ଆଉ ଆଜ୍ଞା, ଆମର ପୁଅ ଆସବାର୍ ନାଇଁ ଆଶିଷ ଏତେ ଦିନ। ଆଶିଷ ବି ଡକା ନା ତାର, ମୋହନ କୁମାର ତାର ଅରିଜିନାଲ୍ ନା, ସ୍କୁଲ ନେମ୍। ସେ କହିଲେ, ଆଜ୍ଞା, ଟ୍ୟୁସନ୍ ତ ଆପଣଙ୍କର ପୁଅ ନେଇ ଆସିବେ ବୋଲି କହିଲେ। ଯେତେବେଳେ ଆମର ଟିକେ ଫେର୍ ଡାଉଟ୍ ହେଇଗଲା। ତାପରେ ଆମେ ଇଆଡ଼ୁ ସିଆଡ଼ୁ ଖୋଜାଖୋଜି କରି କରି ଲାଷ୍ଟକେ ରାତି 10 ବଜେ ଆସିକରି ଆମେ ଥାନାରେ ଏତଲା କଲୁ। ଥାନାରେ ଏତଲା କଲା, ଥାନାବାଲା ବି ଆମକୁ ବହୁତ କୋଅପରେଟ୍ କଲେ। ତାପରେ ମେସେଜଟେ କାଁ ଯେ ଆମେ ରାତି 12 କେସିଙ୍ଗା ଟାୱାର ଦେଖାଉଛେ ବୋଲିକରି କହିଲେ ଥାନାରୁ, ଯେ ଆମେ କେସିଙ୍ଗାରେ ସମସ୍ତେ ଆମେ ବାଇକ୍ରେ ଧରିକରି, ଭଉଣୀକେ ଧରିକରି, ଜଇଁ ସମସ୍ତେ ଗଲୁ କେସିଙ୍ଗା ଥାନାକେ, ଯେ ଆଜ୍ଞା, ଏନ୍ତା ଏନ୍ତା ହେଇଛେ ଆରୁ ଟିଟଲାଗଡ଼ ଥାନା ଇନଫର୍ମ କରିଛନ୍ କେ ବୋଲେ ଅଲରେଡ଼ି ସେମାନେ ଇନଫର୍ମ କରିଦେଲେ। ସେମାନେ ଷ୍ଟେସନ୍ ଫେସନ୍, ସେ ନଦୀ ସାଇଡ଼୍ ଫାଇଡ଼୍ରେ ସବୁଆଡ଼େ ଖୋଜାଖୋଜି କରି କରି ପିଲାମାନକେ ଭେଟିଲେ ଯେ ଫଟୋ କପି ବି ପଠେଇଥିଲେ ବୋଲି ଥାନା ବାଲେ କହିଲେ ଆମକୁ।
ତ ଆଜି କାଣା ଖବର ମିଳିଛି?
ଆଜି ଖବର ତ ଆମକୁ ମିଳିଛି ଯେ ଆମର ସେ ଭଞ୍ଜା ଆଶିଷର ଆକ୍ଚୁଆଲି ମର୍ଡ଼ର ହେଇଯାଇଛି, ମୋହନ କୁମାରର ଡକାନା ଆଶିଷ। ଆଉ ଯାହାକେ ଡାଉଟ୍ କରାହେଉଥିଲା, ଆମେ ଲାଷ୍ଟ ମୋମେଣ୍ଟରେ ଦେଲୁ ଡାଉଟ୍ରେ, ସେ ତାକେ ଥାନାରେ ସ୍ଥଗିତ କରାହେଇଛେ ବର୍ତ୍ତମାନ ସୁଦ୍ଧା।
କିଏ ସେଟା ଯିଏ ମାରିছে ସେ?
ଯିଏ ମାରିଛେ ହଉଛି ଆମର, ତାର ନାଁ ହଉଛି ସୁମିତ କୁମାର ବିହାରୀ। କେସିଙ୍ଗାରେ ସେ ଭଡ଼ାରେ ପାଢ଼ୀ କଲୋନୀରେ ରହୁଛେ। ଆକ୍ଚୁଆଲି ତାଙ୍କର ଘର ହଉଛି ରୁପଡ଼ା ରୋଡ଼। ତ ଏଇଟା ହଉଛି ଆମର ଯେନ୍ ଆଶିଷର ତାର ବାପାଙ୍କର ବଡ଼ମାର ଝିଅର ପିଲା ବୋଲେ ଭାଇ ଲାଗ୍ବା ସେ ଏଖା। ଏଇଟା ସେ ଡାଉଟ୍ ଏଥିଲାଗି ହେଲା, ଚାରି ଆଙ୍ଗେଲରୁ ଆମେ କଟକିଆପଡ଼ା ସିସି କ୍ୟାମେରା, ଚଏସ୍ ଫୁଟୱେର୍ର ସିସି କ୍ୟାମେରା ଫୁଟେଜ୍ ସବୁ ଚେକ୍ କଲୁ ଯେତେ 3-3 ଘଣ୍ଟାର, ସେନ ଆମର ଭଞ୍ଜା ଯିବାର ନାହିଁ କି ଆସବାର ବି ନାହିଁ। ତାପରେ ସବୁ ଆଙ୍ଗେଲରୁ ଆମେ ବି ପୁଲିସ ଆମର ସାଙ୍ଗେ ବହୁତ କୋଅପରେଟ୍ କରିଛନ୍। ପୁଲିସ ପ୍ରତ୍ୟେକ ଆଙ୍ଗେଲକେ ଆମେ ଯେନ୍ ଆଙ୍ଗେଲ କହିଛୁ ସେ ଆଙ୍ଗେଲକେ ଯାଇଛନ୍ ସେମାନେ। ତା ଟ୍ୟୁସନ୍ କଲିଗ୍ସ ମାନଙ୍କର ସାଙ୍ଗେ, ଟ୍ୟୁସନ୍ ସାର୍ ଆଉ ରିଲେଟିଭ୍ ଯେତେ ଆମେ ଯେନ୍ ଯେନ୍ କହିଲୁ ସବୁ ଗଲେ। କିନ୍ତୁ ଲାଷ୍ଟକୁ ଆମକୁ ଯେତେବେଳେ କୌଣସି ଆଙ୍ଗେଲରୁ ଆମକୁ କୌଣସି ଏଭିଡେନ୍ସ କି ଡାଉଟ୍ ନାଇଁ ଲାଗଲା, ଲାଷ୍ଟକୁ ଆମକେ ଏ ସାଇଡ଼୍ରେ ଡାଉଟ୍ ଯେନ୍ତା ଗଲା, ମୋର୍ ଭଉଣୀ ଏକା କହିଲେ ନାଇଁ, ଇଏ ଏକା କରିଥିଲା।
ପୂର୍ବ ଶତ୍ରୁତା ଥିଲା?
ନାଇଁ, କିଛି ନାଇଁ। ୟାକୁ ଛୋଟ ବେଲୁ ତାଙ୍କର ଘରେ କାହିଁ ଯେ ବହୁତ ଲାଲନ ପାଲନ କରି କରି ରଖି ଯାଇଛନ୍। ଅସୁବିଧା ସୁବିଧାରେ ଆସିକରି ମାସ ମାସ ବି ରହିଛେ ଆମର ଭଉଣୀ ଘରେ ସେ ଛୋଟ ବେଲୁ।
କାଁଜେ ହତ୍ୟା କଲେ?
କାଣା ହତ୍ୟା କଲା, ଆମକୁ ସେ ମେସେଜଟେ ଖାଲି ଆଇଥିଲା 9 ବାଜିକି 6 ମିନିଟ୍ 23 ମିନିଟ୍, ଯେ 10 ଲାଖ ଟଙ୍କା ଆମକୁ ଦିଅ ଆର୍ ଆପଣଙ୍କର ପୁଅକୁ ନେଇଯାଅ ବୋଲିକରି। ସେଟା ବି ଥାନାରେ ଆମେ ଦେଇଥିଲୁ।
ଆପଣ କାଲି କହିଚାଲିବେ।
ଘରେ ବସିକି କାନ୍ଦୁଛ, ଆମକୁ ସମ୍ଭାଳିବ ରାତି ସାରା ବହୁତ ବଡ଼ କଥା। କଥା ହେଲା ସେଟା ଭାଗ୍ୟରେ।